ନମସ୍କାର, ଆଜିର ଓଡ଼ିଶାକୁ ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମ ରହିଛି, କଣ୍ଟାବାଞ୍ଜି ସହରରେ ଦିନକୁ ଦିନ ବଢୁଛି ଟ୍ରାଫିକ୍ର ସମସ୍ୟା, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ ଆସିଛି। ଟ୍ରାଫିକ୍ ପୋଷ୍ଟ ନଥିବା ଯୋଗୁଁ ମୁଖ୍ୟ ରାସ୍ତାରେ ପ୍ରବଳ ଭିଡ଼ ହେଉଛି। ଫଳରେ ଦୀର୍ଘ ସମୟ ଧରି ସ୍କୁଲ ଭ୍ୟାନ୍ ସହ ରୋଗୀ ବୁହା ଆମ୍ବୁଲାନ୍ସ ମଧ୍ୟ ଫସି ରହିଥିବା ଯୋଗୁଁ ରୋଗୀମାନେ ହଇରାଣ ହୋଇଥାନ୍ତି। ଅନ୍ୟପଟେ ଗାଡ଼ି ଜାମ୍ ଯୋଗୁଁ ଦୁର୍ଘଟଣାର ଶିକାର ହେଉଛନ୍ତି ନିରୀହ ଲୋକ। ପ୍ରତି ସପ୍ତାହରେ ଦୁଇ ସାପ୍ତାହିକ ବଜାର ପଡୁଥିବା ଯୋଗୁଁ ଲୋକଙ୍କ ଗହଳି ମଧ୍ୟ ହୋଇଥାଏ। ସହର ଭିତରକୁ ଭାରିଯାନ ପ୍ରବେଶ ଯୋଗୁଁ ଟ୍ରାଫିକ୍ ସମସ୍ୟା ଦ୍ୱିଗୁଣିତ ହେବାରେ ଲାଗିଛି। ସହର ଭିତରେ ଗୋଡାଉନ୍ ଘର ଥିବାରୁ ସବୁବେଳେ ମାଲବୋଝେଇ ଟ୍ରକ୍ଗୁଡ଼ିକ ବିଭିନ୍ନ ଛକମାନଙ୍କରେ ଥିବା ଗୋଡାଉନ୍ ମାନଙ୍କରେ ଲୋଡିଂ ଅନଲୋଡିଂ ହେତୁ ଘଣ୍ଟା ଘଣ୍ଟା ଧରି ଟ୍ରକ୍ ଛିଡ଼ା ହୋଇ ରହୁଛି। ଏନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କରାଗଲେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ। ତେବେ ଏ ସମସ୍ୟା ହେଉଛି କଣ୍ଟାବାଞ୍ଜି ସହରର ସମସ୍ୟା, କାହିଁକିନା ଅତ୍ୟଧିକ ଗହଳି ଯୋଗୁଁ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି ଏବଂ ଟ୍ରାଫିକ୍ ପୋଷ୍ଟ ସେଠାରେ ରଖିବା ପାଇଁ ଅନେକ ସମୟରେ ପ୍ରଶାସନକୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକମାନେ, ବୁଦ୍ଧିଜୀବୀମାନେ, କିନ୍ତୁ କୌଣସି ପ୍ରକାର ପ୍ରଶାସନିକ ସ୍ତରରେ ଏହାକୁ ସମାଧାନ କରାଯାଉନାହିଁ। ଫଳରେ ଅନେକ ସମୟରେ ଯଦି କହିବା ସକାଳ ସମୟରେ ଘଣ୍ଟା ଘଣ୍ଟା ଧରି ସ୍କୁଲ ବସ୍ ଅପେକ୍ଷା କରି ରହିଥିବା ବେଳେ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଅପେକ୍ଷା କରି ରହିଥାଏ। ତେବେ ଏନେଇ ରୋଗୀମାନେ ମଧ୍ୟ ଅନେକ ସମୟରେ ହଇରାଣ ହରକତ ମଧ୍ୟ ହୋଇଥାନ୍ତି। ତେବେ ବିଭିନ୍ନ ସମୟରେ ଗାଡ଼ିଗୁଡ଼ିକ ଜାମ୍ ରହିଥିବା ଯୋଗୁଁ ଅନେକ ସମୟରେ ମଧ୍ୟ ଦୁର୍ଘଟଣାର ଶିକାର ହୋଇଥାନ୍ତି ନିରୀହ ଲୋକମାନେ। ତେବେ ଭିତରେ ଯଦି କହିବା ସହର ଭିତରେ ଦୁଇଟି ସାପ୍ତାହିକ ବଜାର ମଧ୍ୟ ପଡ଼ୁଛି, ଯାହାଫଳରେ କି ଅନେକ ମାର୍କେଟ ମଧ୍ୟ ରହିଛି, ଅନେକ ଘର ମଧ୍ୟ ରହିଛି, ଅନେକ ଗୋଡାଉନ୍ ମଧ୍ୟ ରହିଛି। ତେବେ ସେ ଭିତରକୁ ଯେତେବେଳେ ଗୋଡାଉନ୍ର ଗାଡ଼ି ପ୍ରବେଶ କରିଥାଏ, ଭାରିଯାନ ପ୍ରବେଶ କରିଥାଏ, ଘଣ୍ଟା ଘଣ୍ଟା ଧରି ମୁଖ୍ୟ ରାସ୍ତାରେ ଗାଡ଼ିଗୁଡ଼ିକ ଠିଆ ହୋଇ ଅନଲୋଡିଂ କରାଯାଇଥାଏ, ଲୋଡିଂ ଏବଂ ଅନଲୋଡିଂ କରାଯାଇଥାଏ, ଯାହାଫଳରେ କି ପଛକୁ ପଛ ଗାଡ଼ି ଲମ୍ବା ଲାଇନ୍ ଲାଗିଥାଏ। କିନ୍ତୁ କୌଣସି ପ୍ରକାର ନା ସେଠାରେ ପୋଲିସ ପ୍ରଶାସନ ପହଞ୍ଚୁଛି, ନା ଟ୍ରାଫିକ୍ର କୌଣସି ବ୍ୟବସ୍ଥା କରାଯାଇଛି, କୌଣସି ପ୍ରକାର ସେଠାରେ ସମାଧାନ କରାଯାଉନାହିଁ। ଇଭେନ୍ ଯଦି କହିବା ସାଧାରଣ ଗାଡ଼ି ମଧ୍ୟ ସେଠାରେ ପହଞ୍ଚିବାକୁ ଯଦି ଗୋଟିଏ କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ମଧ୍ୟ ଲାଗିଥାଏ। ତେବେ ଏନେଇ ଅନେକ ବାର ସ୍ଥାନୀୟ ଲୋକମାନେ, ବୁଦ୍ଧିଜୀବୀମାନେ ଏବଂ ବରିଷ୍ଠ ସାମ୍ବାଦିକମାନେ ବାରମ୍ବାର ପ୍ରଶାସନକୁ ମଧ୍ୟ ନିବେଦନ କରିଛନ୍ତି ଏହି ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ କରାଯାଇ ନାହିଁ, ଯାହାଫଳରେ କି ଅନେକ ସମସ୍ୟା ମଧ୍ୟ ଉପୁଜୁଛି। ତେବେ ଏ ସମସ୍ୟା ଦୀର୍ଘ ଦିନର ସମସ୍ୟା ରହିଛି, ଆଜି କିମ୍ବା କାଲିର ସମସ୍ୟା ନୁହେଁ, ଦୀର୍ଘ ଦିନ ଧରି ଏହି ସମସ୍ୟା କଣ୍ଟାବାଞ୍ଜି ସହରରେ ଲାଗି ରହିଛି। ଫଳରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେଠାରେ ବାସ କରୁଥିବା ବାସିନ୍ଦାମାନେ। ତେବେ ଯଦି କହିବା ଅନେକ ବାର ଖବର ମଧ୍ୟ ପ୍ରସାରଣ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ପ୍ରଶାସନର ଏହା ଉପରେ ନିଘା ନାହିଁ, କାହିଁକିନା ଅନେକ ସମୟରେ ଲୋକମାନେ ହଇରାଣ ହରକତ ନ ହେବା ପାଇଁ ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କ ତରଫରୁ, ସରକାରଙ୍କ ତରଫରୁ ଯଦି କହିବା ଟ୍ରାଫିକ୍ ପୋଷ୍ଟ କରାଯାଇଥାଏ, ବିଭିନ୍ନ ଜାଗା ଗୁଡ଼ିକରେ ଟ୍ରାଫିକ୍ ପୋଲିସକୁ ମଧ୍ୟ ନିୟୋଜିତ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଯଦି କଣ୍ଟାବାଞ୍ଜି ସହର ହେଉଛି ଏକ ଜନବହୁଳ ସହର ଏବଂ ସେଠାରେ ହଜାର ହଜାର ଲୋକ ସେ ମାର୍କେଟକୁ ଯିବା ଆସିବା କରିଥାନ୍ତି, ଅନେକ ଗାଡ଼ି ମଧ୍ୟ ଯିବା ଆସିବା କରିଥାନ୍ତି, କିନ୍ତୁ କୌଣସି ପ୍ରକାର ସେଠାରେ ସମସ୍ୟାର ସମାଧାନ ବାହାରୁନି। କାହିଁକିନା ଯେତେବେଳେ ଦିନ 10ଟା ଆରମ୍ଭ ହୋଇଥାଏ ସେତେବେଳେ ସମସ୍ତେ ଲୋକମାନେ ଯଦି କହିବା ଅଫିସକୁ ଯାଆନ୍ତି, ସ୍କୁଲ ବସ୍ ଗୁଡ଼ିକ ମଧ୍ୟ ଯିବା ଆସିବା କରିଥାଏ ଏବଂ ଯାହାଦ୍ୱାରା କି ଦୀର୍ଘ ସମୟ ଧରି ଏହି ସମସ୍ୟା ଦେଖିବାକୁ ମିଳିଥାଏ। ଏବଂ ତାପରେ ସବୁଠାରୁ ବଡ଼ କଥା ହେଉଛି କି ସହର ମଧ୍ୟକୁ ଭାରିଯାନ ପ୍ରବେଶ କରୁଛି, ବିଭିନ୍ନ ଲୋଡ଼ିଂ ଗାଡ଼ି ପ୍ରବେଶ କରୁଛି, ଯାହାଫଳରେ କି ଅନେକ ସମସ୍ୟା ମଧ୍ୟ ରହୁଛି। ଏବଂ ଦୀର୍ଘ ଯଦି କହିବା ସମୟ ଧରି, ଅର୍ଥାତ୍ ଘଣ୍ଟା ଘଣ୍ଟା ସମୟ ଧରି ଲୋକମାନେ ରାସ୍ତା ଉପରେ ଛିଡ଼ା ହୋଇ ରହିଥାନ୍ତି ଏବଂ ଗାଡ଼ି ମୋଟର ମଧ୍ୟ ଛିଡ଼ା ହୋଇ ରହିଥାଏ। ତେବେ ଯଦି ସେଠାରେ ଟ୍ରାଫିକ୍ ପୋଷ୍ଟ ଦିଆଯାଏ କିମ୍ବା ଟ୍ରାଫିକ୍ ପୋଷ୍ଟ ନିର୍ମାଣ କରାଯାଏ, ଟ୍ରାଫିକ୍ ପୋଲିସକୁ ମୁତୟନ କରାଯାଏ, ତାହେଲେ କୋଉଠି ନା କୋଉଠି ଏ ଯେଉଁ ସମସ୍ୟା ରହୁଛି, ଏଇ ଯେଉଁ ଲୋକମାନଙ୍କ ଦାବି ରହୁଛି, ଏ ଯେଉଁ ଲୋକମାନେ ନାନା ହଇରାଣ ହରକତ ହୋଇଛନ୍ତି, କୋଉଠି ନା କୋଉଠି ଏହାର ସମାଧାନ ମଧ୍ୟ ବାହାରିବ। କିନ୍ତୁ ଦୀର୍ଘ ଦିନ ଦାବି କରାଯାଉଥିଲେ ମଧ୍ୟ କୌଣସି ପ୍ରକାର ଏହାର ସମାଧାନ ମଧ୍ୟ କରାଯାଉନାହିଁ। ଜିଲ୍ଲାପାଳଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଦାବିପତ୍ର ପ୍ରଦାନ କରାଯାଇଛି, ଗୁହାରି କରାଯାଇଛି, ନିବେଦନ ମଧ୍ୟ କରାଯାଇଛି, କିନ୍ତୁ କୌଣସି ପ୍ରକାର ଏହାର ସମାଧାନର ରାସ୍ତା ବାହାରିନି, ଯାହାଫଳରେ କି ବର୍ତ୍ତମାନ ହଇରାଣ ହେଉଛନ୍ତି ନିରୀହ ଲୋକମାନେ। ତେବେ ଅନେକ ଯଦି କହିବା ସକାଳଠାରୁ ଆରମ୍ଭ କରି, ଯେହେତୁ ଏହି ଅଞ୍ଚଳ ହେଉଛି ଏକ ବଜାର ମାର୍କେଟ ଅଞ୍ଚଳ ଏବଂ ବିଭିନ୍ନ ଯଦି କହିବା ଆଖପାଖ ଅଞ୍ଚଳର ଲୋକମାନେ ଏହି ମାର୍କେଟ ଉପରେ ନିର୍ଭର କରିଥାନ୍ତି, ଏହି ମାର୍କେଟକୁ ଯିବା ଆସିବା କରିଥାନ୍ତି, ବଜାରରୁ କିଣାକିଣି କରିଥାନ୍ତି, ଯାହାଫଳରେ କି ଗହଳି ଅଧିକା ହୋଇଥାଏ। କିନ୍ତୁ ସନ୍ଧ୍ୟା ସମୟ ଯଦି କହିବା ଏବଂ ଅଫିସ ଯିବା ସମୟ କିମ୍ବା ସ୍କୁଲ ଯିବା ସମୟରେ ଏହି ଗହଳି ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। ତେବେ ଅନେକ ଦିନ ଧରି ଦାବି କରାଯାଉଛି, କିନ୍ତୁ ଏହାର ସମାଧାନ କରାଯିବାର ଆବଶ୍ୟକତା ରହିଛି। ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ସେଠାରେ ଗୋଟେ ଟ୍ରାଫିକ୍ ପୋଷ୍ଟ ନିର୍ମାଣ କରାଯିବାର ଆବଶ୍ୟକତା ରହିଛି। ଟ୍ରାଫିକ୍ ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ ହେବାର ମଧ୍ୟ ଆବଶ୍ୟକତା ରହିଛି, କାହିଁକିନା ଏହାର ଯଦି ସମାଧାନ କରା ନଯାଏ ତାହେଲେ ଆଗକୁ ଦୁର୍ଘଟଣାର ମଧ୍ୟ ଅନେକ ଲୋକ ଶିକାର ହୋଇପାରିବେ ଏବଂ ନାନା ସମସ୍ୟାର ମଧ୍ୟ ଅନେକ ଲୋକ ସମ୍ମୁଖୀନ ମଧ୍ୟ ହୋଇପାରିବେ, ଯାହାଦ୍ୱାରା କି ହଇରାଣ ହରକତ ମଧ୍ୟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଏହାର ସମାଧାନ ପାଇଁ ବାରମ୍ବାର ଦାବି କରାଯାଇଛି, ବାରମ୍ବାର ଗୁହାରି କରାଯାଇଛି, କୌଣସି ପ୍ରକାର ଏହାର ସମାଧାନ କରାଯାଉନାହିଁ। ଏବଂ ଲୋକମାନଙ୍କର ଗୋଟିଏ ଦାବି ମଧ୍ୟ ରହିଛି, ଯେଉଁ ଭାରିଯାନ ରହୁଛି ମାର୍କେଟ ଭିତରକୁ ପ୍ରବେଶ କରୁଛି, ଅର୍ଥାତ୍ ବଜାର ଭିତରକୁ ପ୍ରବେଶ କରୁଛି, କଣ୍ଟାବାଞ୍ଜି ସହର ଭିତରକୁ ପ୍ରବେଶ କରାଯାଉଛି, ତ ସେମାନଙ୍କ ପାଇଁ ଯଦି ଅଲଗା କୌଣସି ରାସ୍ତା ବାଇପାସ୍ କରାଯାଏ ତାହେଲେ ହୁଏତ ଏହି ସମସ୍ୟା ଆଉ ହେବ ନାହିଁ କିମ୍ବା ଟ୍ରାଫିକ୍ ଜାମ୍ ପରି ସମସ୍ୟା ମଧ୍ୟ ଦେଖାଯିବ ନାହିଁ, କିଛି ମାତ୍ରାରେ ଏହାକୁ କମ୍ କରାଯିବ। କିନ୍ତୁ ଏହାର ଦାବି ମଧ୍ୟ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀମାନେ ଶୁଣୁନାହାନ୍ତି, ଯାହାଫଳରେ କି ଅନେକ ସମୟରେ ଏଭଳି ସମସ୍ୟାର ଚିତ୍ର ସାମ୍ନାକୁ ଆସିଛି। ତେବେ ଏ ହେଉଛି କଣ୍ଟାବାଞ୍ଜିର ସହରର ଦୃଶ୍ୟ, ଯାହାକି ଆପଣ ମଧ୍ୟ ଦେଖୁଛନ୍ତି। ସନ୍ଧ୍ୟାର ସମୟ ରହିଛି ଏବଂ ସକାଳ ସମୟ ମଧ୍ୟ ରହିଛି। ତେବେ ସକାଳ ସମୟ କଥା କହିବା, ସନ୍ଧ୍ୟା ସମୟ କଥା କହିବା, ସବୁବେଳେ ଭାରିଯାନ ଦେଇ ସହର ଭିତରକୁ ପ୍ରବେଶ କରୁଛନ୍ତି ଅନେକ ଗାଡ଼ି ଏବଂ ଅନେକ ସମୟରେ ଅନେକ ବାଇକ୍ କଥା କହିବା, କାର୍ କଥା କହିବା, ମାର୍କେଟ ଭିତରକୁ, ସହର ଭିତରକୁ ମଧ୍ୟ ପ୍ରବେଶ କରିଥାନ୍ତି ଏବଂ ଆମ୍ବୁଲାନ୍ସ ମଧ୍ୟ ଦୀର୍ଘ ସମୟ ଧରି ଫସି ରହିଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି, ଯାହାଫଳରେ କି ରୋଗୀମାନେ ମଧ୍ୟ ନାନା ସମୟରେ ଅନେକ ହଇରାଣ ମଧ୍ୟ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ସ୍କୁଲ ସମୟ ଯେତେବେଳେ ଆସେ, ଯେତେବେଳେ ଯେଉଁ ଲୋକମାନେ ଅଫିସ ମଧ୍ୟ ବାହାରିଥାନ୍ତି, ତ ଅଫିସ ମଧ୍ୟ ଠିକ୍ ସମୟରେ ସେମାନେ ପହଞ୍ଚି ପାରିନଥାନ୍ତି ଏବଂ ସ୍କୁଲ ବସ୍ ମଧ୍ୟ ସ୍କୁଲରେ ଠିକ୍ ସମୟରେ ପହଞ୍ଚି ନଥିବା ମଧ୍ୟ ଅନେକ ବାର ଅଭିଯୋଗ ଆସିଛି। ତେବେ ଏହାର କିଭଳି ଭାବେ ସ୍ଥାୟୀ ସମାଧାନ କରାଯିବ ତାକୁ ନେଇ ଅନେକ ବାର ଦାବି କରାଯାଇଛି। ତେବେ ଯଦି କହିବା, କୌଣସି ପ୍ରକାର ଏହାର ସମାଧାନ ମଧ୍ୟ କରାଯାଇ ନାହିଁ। ତେବେ ଏ ହେଉଛି କଣ୍ଟାବାଞ୍ଜି ସହରର ସମସ୍ୟା। ଦିନକୁ ଦିନ ଏହି ସମସ୍ୟା ଆହୁରି ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଣ୍ଟାବାଞ୍ଜି ସହରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ କି ଅନେକ ସମୟରେ ଅନେକ ଲୋକମାନେ ହଇରାଣ ହରକତ ହେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ଗାଡ଼ି ସହିତ ଏବଂ ବିଭିନ୍ନ ସ୍କୁଲ ଭ୍ୟାନ୍ ମଧ୍ୟ ଅଟକି ରହିଥିବା ମଧ୍ୟ ଜଣାପଡ଼ିଛି। ତେବେ ଟ୍ରାଫିକ୍ ପୋଷ୍ଟ ନଥିବା ଯୋଗୁଁ ମୁଖ୍ୟ ରାସ୍ତାରେ ପ୍ରବଳ ଭିଡ଼ ହୋଇଥାଏ। ଅନ୍ୟପଟେ ଗାଡ଼ି ଜାମ୍ ଯୋଗୁଁ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି ନିରୀହ ଲୋକ। ପ୍ରତି ସପ୍ତାହରେ ଦୁଇ ସାପ୍ତାହିକ ବଜାର ପଡ଼ୁଥିବା ଯୋଗୁଁ ଲୋକଙ୍କ ଗହଳି ମଧ୍ୟ ହୋଇଥାଏ। ସହର ଭିତରକୁ ଭାରିଯାନ ପ୍ରବେଶ ଯୋଗୁଁ ଟ୍ରାଫିକ୍ ସମସ୍ୟା ଦ୍ୱିଗୁଣିତ ହେବାରେ ଲାଗିଛି। ସହର ଭିତରେ ଗୋଡାଉନ ଘର ଥିବାରୁ ସବୁବେଳେ ମାଲବୋଝେଇ ଟ୍ରକ୍ଗୁଡ଼ିକ ବିଭିନ୍ନ ଛକମାନଙ୍କରେ ଛିଡ଼ା ହୋଇ ଗୋଡାଉନ ମାନଙ୍କରେ ଲୋଡିଂ ଏବଂ ଅନଲୋଡିଂ ହେତୁ ଘଣ୍ଟା ଘଣ୍ଟା ଧରି ଟ୍ରକ୍ ଛିଡ଼ା ହୋଇ ରହୁଛି। ତେବେ ଏହି ସମସ୍ୟା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି ସ୍ଥାନୀୟ ଲୋକମାନେ, କିନ୍ତୁ କୌଣସି ପ୍ରକାର ସମାଧାନ ହୋଇନାହିଁ, ଯାହାଫଳରେ କି ଅନେକ ହଇରାଣ ହରକତ ହେଉଛନ୍ତି ସ୍ଥାନୀୟ ଲୋକମାନେ। ଏ ସମ୍ପର୍କରେ ଅଧିକ ସୂଚନା ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି ତୁଳସୀ ରାମ ଅଛନ୍ତି। ତୁଳସୀ ରାମ, ଯେଉଁଭଳି ଭାବେ ଏହି ସମସ୍ୟା ବର୍ତ୍ତମାନ କଣ୍ଟାବାଞ୍ଜି ସହରରୁ ଆସିଛି ଏବଂ ଟ୍ରାଫିକ୍ ପୋଷ୍ଟ ନଥିବା ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକମାନେ, କାହିଁକିନା ସ୍କୁଲ ଯିବା ସମୟରେ ଛାତ୍ରଛାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଯାଇପାରୁନି, ଯାହାଫଳରେ ରୋଗୀ ମଧ୍ୟ ହଇରାଣ ହରକତ ହେଉଛନ୍ତି ଏବଂ ଦୀର୍ଘ ଦିନ ଧରି ଏ ସମସ୍ୟା ନେଇ ମଧ୍ୟ ଜିଲ୍ଲା ପ୍ରଶାସନକୁ ଗୁହାରି କରାଯାଇଛି।
କାଦମ୍ବରୀ, କଣ୍ଟାବାଞ୍ଜି ଟ୍ରାଫିକ୍ ସମସ୍ୟା ବଢିବାରେ ଲାଗିଛି। ଓଡ଼ିଶାର ବ୍ୟବସାୟିକ ସେଣ୍ଟର ବୋଲି କୁହାଯାଇଥିବା କଣ୍ଟାବାଞ୍ଜି ସହର ନୀତିଦିନ ଅନେକ ଲୋକ ଆସି ଯାଆସ କରୁଛନ୍ତି। ରେଲୱେ ସୁବିଧା
ଥିବାରୁ କଣ୍ଟାବାଞ୍ଜିକୁ ଆଖପାଖ ଅଞ୍ଚଳର ଅନେକ ଲୋକ ଆସୁଛନ୍ତି ଏବଂ ସହର ଭିତରକୁ ଅନୁପ୍ରବେଶ କରୁଛି, ଭାରୀ ବାହନ ଅନୁପ୍ରବେଶ କରୁଛି ଏବଂ ସପ୍ତାହକୁ ଦୁଇ ଦୁଇଟା ବଜାର ପଡୁଛି, ଯାହାଫଳରେ ଟ୍ରାଫିକ ସମସ୍ୟା ଦ୍ୱିଗୁଣିତ ହେବାରେ ଲାଗିଛି। ଏବଂ ଆମେ ନିଶ୍ଚିତ ଭାବରେ କହିପାରିବା ଯେ କଣ୍ଟାବାଞ୍ଜି ସହରରେ ସପ୍ତାହକୁ ଦୁଇଟା ବଜାର ବସିଥାଏ, ଶୁକ୍ରବାର ଏବଂ ସୋମବାର। ଏହି ବଜାରରେ ଲୋକମାନେ ଆସନ୍ତି, ଯାହାଫଳରେ ଟ୍ରାଫିକ ସମସ୍ୟା ଆହୁରି ବଢିଯାଏ। ପ୍ରଶାସନ ଏଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବା ପାଇଁ ଲୋକଙ୍କର ଅନେକ ଦାବି ରହୁଛି, ଅନେକ ସଂଗଠନ ଦାବି କରୁଛନ୍ତି, ତଥାପି ବି ପ୍ରଶାସନର ନଜର ନାହିଁ ବା ନିଘା ନାହିଁ। ଆମ ସହିତ ଟ୍ରାଫିକ ସମସ୍ୟା ଭିତରେ ସିଧାସଳଖ ଯୋଡ଼ି ହେଇଛନ୍ତି ଆମ୍ ଆଦମୀ ପାର୍ଟିର ଯୁବ ନେତା ଏବଂ ଜିଲ୍ଲାର ସଂଯୋଜକ ଅଛନ୍ତି ଶ୍ରୀଯୁକ୍ତ ସୁରତ ବେହେରା ମହୋଦୟ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ, କଣ୍ଟାବାଞ୍ଜିରେ ଦିନକୁ ଦିନ ଟ୍ରାଫିକ ସମସ୍ୟା ବଢିବାରେ ଲାଗିଛି, ସ୍ଥାନୀୟ ପ୍ରଶାସନ ନିରପେକ୍ଷ ହେଇଛି, ସେ କଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, କଣ୍ଟାବାଞ୍ଜିର ସମସ୍ୟା ବାବଦକୁ ନେଇକି ମୁଁ ଅନେକ ଥର ଆମେ ମଧ୍ୟ ଲେଖିକି ଦେଇଥିଲୁ। ଗଲା ଡିସେମ୍ବର 26 ତାରିଖରେ ଆମେ ତହସିଲଦାରଙ୍କ ସାମନାରେ ଲିଖିତ ଭାବରେ ଜଣେଇଥିଲୁ କି କଣ୍ଟାବାଞ୍ଜିର ଯୋଉ ଭାରି ଯାନ ଅଛି ସେ ସବୁବେଳେ ଯିବା ଆସିବା କରୁଛି, ହାଇୱା ଗାଡ଼ି ମାନେ ଆସୁଛି, ଯାହାଫଳରେ ଟ୍ରାଫିକ ସମସ୍ୟା ବଢ଼ି ଯାଉଛି। ଆପଣମାନେ ଜାଣନ୍ତି କି କଣ୍ଟାବାଞ୍ଜି ଗୋଟେ ବ୍ୟବସାୟିକ କେନ୍ଦ୍ର ଏବଂ ଛୋଟ ବଡ଼ ବାହନ ସବୁବେଳେ ଆସେ ଏବଂ ଏଥିରେ ସୁବିଧା ଯେହେତୁ ବେଶୀ ଅଛି, ତେଣୁ ଅନେକ ଗାଡ଼ି ସବୁ ଆସୁଛି, ଅନେକ ଲୋକମାନେ ବାହାରେ ଲୋକମାନେ ରହୁଛନ୍ତି, ତେଣୁ ଟ୍ରାଫିକ ସମସ୍ୟା ବେଶୀ ଅଛି। ଏ ବାବଦକୁ ନେଇକି ପୋଲିସ ପ୍ରଶାସନ ନିୟମ ନିର୍ଦ୍ଧାରିତ କରିବା, ତାଙ୍କର ବି ନିୟମ ଥିବ ନିଶ୍ଚିତ ଭାବରେ, ପାଖାପାଖି ନିୟମ ରହିବା କଥା, କିନ୍ତୁ ନିୟମ ରହୁନାହିଁ। ସୋମବାର ଦିନ ଯୋଉ ସାପ୍ତାହିକ ବଜାର ହୁଏ ସେଇଦିନ ବି ଭାରି ଯାନ ଗୁଡ଼ିକ ମାଲ ଲୋଡିଂ ଅନଲୋଡିଂ ହୁଏ, ଦୁର୍ଘଟଣା ମଧ୍ୟ ହଉଛି। କେତେ କହିଲେ ବି ପ୍ରଶାସନର ନିଘା ନାହିଁ। ତେଣୁ ଦିନକୁ ଦିନ ଜନଜୀବନ ଅସ୍ତବ୍ୟସ୍ତ ହେଇପଡ଼ିଛି। ଆପଣ ଦେଖୁଥିବେ କି ଧୂଳି ସବୁବେଳେ ଉଡୁଛି, ଭାରି ଯାନ ଯିବାର ଦ୍ୱାରା ଧୂଳି ଉଡୁଛି, ଯାହାଫଳରେ ଲୋକମାନେ ରୋଗାଗ୍ରସ୍ତ ମଧ୍ୟ ହଉଛନ୍ତି।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଶୁଣିପାରୁଥିଲେ, ଆମ ସେ ଯାହା କହୁଥିଲେ ପ୍ରଶାସନ ଏଥିପ୍ରତି ନିଘା ହେବା କଥା ଏବଂ ତତ୍ପରତା ହେବା କଥା। ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ମୁଁ ସିଧାସଳଖ ଆପଣଙ୍କୁ ଜାଣିବାକୁ ଚାହୁଁଛି, କଣ କଲେ କଣ୍ଟାବାଞ୍ଜି ଟ୍ରାଫିକ ସମସ୍ୟା ସୁଧୁରିବ?
ଦେଖନ୍ତୁ, ଯେତିକି ନିୟମ ଅଛି ନିୟମକୁ ତ ପାଳନ କରୁନାହାନ୍ତି। ନିୟମକୁ ଲାଗୁ କଲେ ସମସ୍ୟା ସୁଧାରିବ। କାରଣ ଯୋଉମାନେ ଦୋକାନରେ ବାହାରେ ରାସ୍ତା ଉପରେ ତାଙ୍କର ସାମାନ ରଖୁଛନ୍ତି, ସେମାନଙ୍କୁ ଥରେ ମନା ତ କରନ୍ତୁ, ମନା ନ କଲେ କେମିତି ହେବ? ତେଣୁ ପ୍ରଶାସନ ଯୋଉ ନିୟମ ଅଛି ନିୟମକୁ ପାଳନ କଲେ ତାହେଲେ ସମାଧାନ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ କାଦମ୍ବରୀ ଶୁଣିପାରୁଥିଲେ ଯେ ଟ୍ରାଫିକ ପାଇଁ କିଛି ନିୟମ ଅଛି, ନିୟମ କାନୁନ ଅଛି, ନିୟମ କାନୁନ ପରିସର ଭିତରେ ଟ୍ରାଫିକ ନିୟନ୍ତ୍ରଣ ହେଇପାରୁଛି ଏବଂ ଟ୍ରାଫିକ ନିୟମକୁ ଯଦି ପାଳନ କରିବ।
ନିହାତି ଭାବେ ତୁଳସୀରାମ, ଯାହାକି ଆପଣ ସୂଚନା ରଖୁଥିଲେ କି ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଅନେକ ନିୟମ ରହିଛି ଏବଂ ଯଦି କହିବା ସରକାର ମଧ୍ୟ ଅନେକ ସମୟରେ ଟ୍ରାଫିକ୍ ପୋଲିସକୁ ନିୟୋଜିତ କରିଥାନ୍ତି, ପୋଲିସ ପ୍ରଶାସନକୁ ମଧ୍ୟ ନିୟୋଜିତ କରିଥାନ୍ତି, କିଭଳି ଭାବେ ବିଭିନ୍ନ ଜାଗାରେ ଟ୍ରାଫିକ୍ ସମସ୍ୟା ନ ଦେଖାଯାଉ ତାକୁ ନେଇ ଅନେକ ନିୟମ କାନୁନ ମଧ୍ୟ ରହିଛି।
ଆଜ୍ଞା।
କିନ୍ତୁ ବାରମ୍ବାର ଯାହାକି ଆପଣ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ବାରମ୍ବାର ଏ ନେଇ ପ୍ରଶାସନ ନିକଟରେ ମଧ୍ୟ ଗୁହାରି କରାଯାଇଛି, ଦାବି ମଧ୍ୟ କରାଯାଇଛି, ତେବେ ପ୍ରଶାସନ କାହିଁକି ଏହା ଉପରେ ଦୃଷ୍ଟି ଦେଉନି?
ଦେଖନ୍ତୁ, ପ୍ରଥମ କଥା ହେଲା କଣ୍ଟାବାଞ୍ଜିରେ ପ୍ରଶାସନ ଯଦି ପୁରାପୁରି ଭାବରେ ଦୃଢତାର ସହିତ ଯେ ନିୟମ କାନୁନକୁ ପାଳନ କରିବା ପାଇଁ ସଚେତନ କରିବ, ଲୋକଙ୍କୁ ବାରମ୍ବାର କହିବ, ଏଗେନ୍ ଆଣ୍ଡ ଏଗେନ୍ ବାରମ୍ବାର ଯଦି ପ୍ରଶାସନ କହିବ, ପୋଲିସ କହିବ, ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦର ଯିଏ ଅଧ୍ୟକ୍ଷ ଅଛନ୍ତି ସେ ଯଦି କହିବେ ବା ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ କରାଯିବ, ତାହେଲେ ନିଶ୍ଚିତ ଭାବରେ ଟ୍ରାଫିକ ସମସ୍ୟା ସୁଧୁରିବ। ଏକ ଦ୍ୱିତୀୟ କଥା ହେଲା, କଣ୍ଟାବାଞ୍ଜିରେ ପ୍ରତ୍ୟେକ ଛକ, ପ୍ରମୁଖ ଛକ ମାନଙ୍କରେ ପୋଲିସର କଡ଼ାକଡ଼ି ପଇଁତଲା ଦରକାର। ପୋଲିସ ଯଦି ସବୁ ଛକ ମାନଙ୍କରେ ରହିବ, ତାହେଲେ ନିଶ୍ଚିତ ଭାବରେ ଟ୍ରାଫିକ ସମସ୍ୟା ଦୂର ହେବ। ମୁଁ ଆଉ ଗୋଟେ କଣ୍ଟାବାଞ୍ଜି ବାସିନ୍ଦା ଆମ ସହିତ ଯୋଡ଼ି ହେଇଛନ୍ତି, ମୁଁ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ କଣ୍ଟାବାଞ୍ଜି ବାସିନ୍ଦା, କେମିତି ଦେଖୁଛନ୍ତି କଣ୍ଟାବାଞ୍ଜି ଟ୍ରାଫିକ ସମସ୍ୟା କେମିତି କଲେ ଆପଣ ଭାବୁଛନ୍ତି କି ସୁଧୁରିବ?
କଣ୍ଟାବାଞ୍ଜି ସମସ୍ୟାଟା ବର୍ତ୍ତମାନ ଯୋଉ ପ୍ରକାର ହେଲାଣି, ରାସ୍ତାଘାଟ ଆମର ଯୋଉ ଦୁଇ ତିନିଟା ଛକ ଅଛି, ସେ ଛକ ସାମ୍ନାତି ନେହଲା କାମ ମାନେ ହେଇ ବର୍ତ୍ତମାନ ବଡ଼ ବଡ଼ ଗାଡ଼ି ଆସୁଛେ, ଯେଥିଲାଗି ଧୂଳି ଉଡୁଛେ। ଆଉ ଧୂଳି ଉଡ଼ିବା ଦ୍ୱାରା ଅନେକ ଲୋକର ଅନେକ ସମସ୍ୟାର ରୋଗଗ୍ରସ୍ତରେ ରହୁଛନ୍ତି। ଆର୍ ଅନେକ ଲୋକ ଅଛନ୍ତି କେତେ ଏଠି କାହାକୁ ଟ୍ରାଫିକ ଜଣା ନାହିଁ, ଯୋଉଟା ଯେମିତି ଚାଲିବା କଥା ସେମିତି ଚାଲୁନି ଏବଂ ଟ୍ରାଫିକ ପୋଲିସ ମଧ୍ୟ ଏଠି କେହି ନାହାନ୍ତି। ଆଉ ବାରମ୍ବାର ଯେତେ ଲୋକଙ୍କୁ ଅନେକ ଥର କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଆଉ ଏଥିପାଇଁ ଆପଣ କିଛି ଗୋଟେ କଲେ ଆଗକୁ ଆମର ପ୍ରଶାସନ ଆମର ଏଥିପ୍ରତି ରାଜ୍ୟ ସରକାର ବି ଧ୍ୟାନ ଦେବା କଥା, ତା ସାଙ୍ଗେ ସାଙ୍ଗରେ ଆମର ଏଠି ଆମର ଯୋଉ ସଚେତନ ପୋଲିସ ବାବୁ ମାନେ ଅଛନ୍ତି ଏବଂ ଆମର ସଚେତନ ଯୋଉ ନାଗରିକ ଅଛନ୍ତି, ସେମାନେ ମଧ୍ୟ ଧ୍ୟାନ ଦେବା କଥା।
ଏଥିପ୍ରତି ରାଜ୍ୟ ସରକାର ଧ୍ୟାନ ଦେବା କଥା ନା? ନିଶ୍ଚିତ ଭାବରେ କାଦମ୍ବରୀ, ଆପଣ ସିଧାସଳଖ ତମାମ ବିଷୟ ଆପଣ ଶୁଣି ପାରୁଥିଲେ ଯେ କଣ୍ଟାବାଞ୍ଜି ସହରରେ ଟ୍ରାଫିକ ସମସ୍ୟା କେମିତି ସୁଧୁରିବ। ପ୍ରଥମ କଥା ହେଲା ସଚେତନ କାର୍ଯ୍ୟକ୍ରମ, ଏବଂ ସଚେତନ କିଏ କରିବ? ଯିଏ ପ୍ରଶାସନର ଦାୟିତ୍ୱରେ ଅଛି, ବିଜ୍ଞାପିତ ଅଞ୍ଚଳ ପରିଷଦ ହଉ ନା ହଉ ଅଥବା ପୋଲିସ ପ୍ରଶାସନ ହଉ, ଏଇ ସବୁ ପ୍ରଶାସକ ମାନେ ଯଦି ସତର୍କ କରେଇବେ, ସଚେତନ କରିବେ, ନିଶ୍ଚିତ ଭାବରେ କଣ୍ଟାବାଞ୍ଜିର ଟ୍ରାଫିକ ସମସ୍ୟା ସୁଧୁରିବ, ଆଉ ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ସେମାନେ ଯଦି ସଚେତନ ନ କରିବେ ଏବଂ ସେମାନେ ଯଦି ସୁଦୃଢ ଭାବରେ ସେମାନେ ଚେଷ୍ଟା ନ କରିବେ, ତାହେଲେ କେମିତି ଟ୍ରାଫିକ ସମସ୍ୟା ସୁଧୁରିବ?
ନିହାତି ଭାବେ ଯଦି ସମସ୍ୟାର ସମାଧାନ କରାଯାଏ ଏବଂ ସଚେତନ କରାଯାଏ, ହୁଏତ ଟ୍ରାଫିକ୍ ସମସ୍ୟା ସୁଧୁରିବ।
କାଦମ୍ବରୀ।
କିନ୍ତୁ ଯାହାକି ଆପଣ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ଅନେକ ସମୟରେ ଭାରିଯାନ ମଧ୍ୟ ସହରକୁ ପ୍ରବେଶ କରୁଛି ଏବଂ ତା ସହିତ ଯଦି କହିବା ପ୍ରତି ସପ୍ତାହରେ ଦୁଇଟି ସାପ୍ତାହିକ ବଜାର ମଧ୍ୟ ବସୁଛି ଏବଂ ଲୋକଙ୍କ ଗହଳି ମଧ୍ୟ ବଢୁଛି, ଯାହାଫଳରେ କି ଏହି ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି।
ହଁ, ଦେଖନ୍ତୁ କାଦମ୍ବରୀ, ମୁଁ ଆଉ ଟିକେ ଆପଣଙ୍କୁ ପ୍ରତିକ୍ରିୟା ଦେବାକୁ ଚାହୁଁଛି। ଗୋଟେ କଥା ରହୁଛି, କଣ୍ଟାବାଞ୍ଜି ସହରରେ ଅନେକ ସମୟରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ବାରମ୍ବାର ବିଭିନ୍ନ ପ୍ରକାର ସଂଗଠନ ଦଉଛନ୍ତି, କିନ୍ତୁ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ନିଘା କରୁନାହିଁ। ଏକ ଦ୍ୱିତୀୟ କଥା ହେଲା, କଣ୍ଟାବାଞ୍ଜିରେ ଦିନକୁ ଦିନ ଭାରି ଯାନ, ଭାରି ବାହନ ପ୍ରବେଶ କରୁଛି। ବାଇପାସ ରାସ୍ତା ଯେ ପର୍ଯ୍ୟନ୍ତ ହବ ନାହିଁ, ଟ୍ରାଫିକ ସମସ୍ୟା ସୁଧୁରିବ ନାହିଁ। ଏକ ଦ୍ୱିତୀୟ କଥା ହେଲା, ଯେ ପର୍ଯ୍ୟନ୍ତ ନୋ ଏଣ୍ଟ୍ରି ଜୋନ୍ କଣ୍ଟାବାଞ୍ଜିରେ ଲାଗୁ ହେବ ନାହିଁ, ତାହେଲେ ମଧ୍ୟ କଣ୍ଟାବାଞ୍ଜିରେ ଟ୍ରାଫିକ ସମସ୍ୟା ସୁଧୁରିବ ନାହିଁ। ତେଣୁ ଦେଖିବାକୁ ରହିଲା କଣ୍ଟାବାଞ୍ଜିରେ ଟ୍ରାଫିକ ସମସ୍ୟା ସ୍ଥାନୀୟ ପ୍ରଶାସନ କେବେ ସୁଧୁରିବ।
ନିହାତି ଭାବେ ଯାହାକି ଏହା ଉପରେ ସଚେତନ ହେବାର ଆବଶ୍ୟକ ରହିଛି, ଲୋକମାନଙ୍କୁ ସଚେତନ କରିବା ଯୋଗୁଁ ଅନେକ ପଦକ୍ଷେପର ମଧ୍ୟ ଆବଶ୍ୟକ ରହିଛି। ଟ୍ରାଫିକ୍ ପୋଷ୍ଟ ନିୟୋଜିତ କରିବା ଦରକାର, ଟ୍ରାଫିକ୍ ପୋଲିସକୁ ମଧ୍ୟ ନିୟୋଜିତ କରିବା ଦରକାର, ତାହେଲେ ଏ ସମସ୍ୟାର ସମାଧାନ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ତୁଳସୀରାମ ଆପଣଙ୍କର ତମାମ ସୂଚନା ପାଇଁ।